ଗର୍ଜନ କରୁଛନ୍ତି ମେଘ। ପାଣି ବରଷା କମିବାର ନା ଧରୁନି। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନ ନାହିଁ ବେଳ, ମତେ ଘେରିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଏ। ଏମନ୍ତେ କହି ନର ହରି ନର ବାଳୁତ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧରିଲା ଚକ୍ରଧରେ, ଫିଟିଲା ପାଦର ଶାଙ୍କୁଳି, ବାଟକ ଧାଇଲା ବିଜୁଳି।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
କୋଳରେ ଦେଖେ ନାରାୟଣ, କବାଟ ଫିଟିଲା ତକ୍ଷଣ, ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତେ ମେଘମାଳ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ପିନ୍ଧିମା ଦେଖେ ଜଗନ୍ନାଥ, ଫଣାରେ ଭାଙ୍ଗିଲା ଅନନ୍ତ, ଘେନିଣ ଯନ୍ତେ ଭଗବାନ, ଆଗେ ଓ ଗାଳେ ଉଗ୍ରସେନ ରାଧେ।
ଆଗେ ରାୟ ଉଗ୍ରସେନ, ଆଗେ ରାୟ ଉଗ୍ରସେନ।
ଘେନିଣ ଯନ୍ତେ ଭଗବାନ, ଆଗେ ଓ ଗାଳେ ଉଗ୍ରସେନ ରାଧେ।
ଆଗେ ରାୟ ଉଗ୍ରସେନ, ଆଗେ ରାୟ ଉଗ୍ରସେନ।
ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ।
ହରି ବୋଲ ବୋଲ ହରି ରାଧେ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯେତେବେଳେ ଭଗବାନଙ୍କୁ ବସୁଦେବ ତମ୍ବା ଖପରାରେ ବହିକିରି ଆଣୁଛନ୍ତି, ହାତ ଗୋଡ଼ର ଶିକୁଳି ଫିଟିଗଲା, ଜଡ଼ମାନେ ଚେତନ ହେଇଗଲେ, ଆଉ ଚେତନ ମାନେ ଜଡ଼ ହେଲେ, ପ୍ରହରୀ ମାନେ ସମସ୍ତେ ଶୋଇପଡ଼ିଲେ। ଶ୍ରୀରାମ ଆଉ ଚିତ୍ରସେନ ଗନ୍ଧର୍ବଙ୍କ ଠାରୁ ଅନୁମତି ନେଇ ଆଜି ଗୋପପୁର ନନ୍ଦରାଜା ଗୃହ ଅଭିମୁଖେ ଯାଉଛନ୍ତି ବସୁଦେବ। ବସୁଦେବ ଦେଖିଲେ ଚାରିଆଡ଼େ ଗର୍ଜନ କରୁଛନ୍ତି ମେଘ। ପାଣି ବରଷା କମିବାର ନା ଧରୁନି। ବସୁଦେବ ବନ୍ଦିଶାଳରୁ ବାହାରି ଆସିଲେ, କହୁଛନ୍ତି, ହେ ଭଗବାନ, ହେ ସୃଷ୍ଟିକର୍ତ୍ତା, ହେ ପରମେଶ୍ୱର, ଏ ତମ୍ବା ପାତ୍ରରେ ମୁଁ ମୋର ନବଜାତ ପୁତ୍ରକୁ ନେଉନାହିଁ, ନେଉନାହିଁ କେବଳ ନାରାୟଣଙ୍କୁ। ମୋ ମଥାରେ ଏ ସୃଷ୍ଟିର ସମସ୍ତ ବୋଝ ବହନ କରି ଚାଲିଛି। ଏହି ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହବ। ଓ କି ବର୍ଷା ମାରୁଛି, ବିଜୁଳି ଘଡ଼ଘଡ଼ି। ହଠାତ୍ ବସୁଦେବ ଶୁଣିବାକୁ ପାଇଲେ, ଚମକି ପଡ଼ିଲେ ବସୁଦେବ ଯେ କିଏ ଜଣେ ସାବଧାନ ସାବଧାନ ଡାକ ଦେଇ ଚାଲିଛି।
ସାବଧାନ, ହୁସିଆର, ସାବଧାନ।
ବସୁଦେବ ଦେଖିଲେ ଯେ ରାଜା ଉଗ୍ରସେନ କଟୁଆଳ ରୂପ ଧାରଣ କରି ଆଜି ପ୍ରହରା ଦେଉଛନ୍ତି ମଥୁରା ନଗରରେ। ଉଗ୍ରସେନ ପଚାରିଲେ, ରହ, ତୁ କିଏ, କୁଆଡ଼େ ଯାଉଛୁ? ସେତେବେଳେ ବସୁଦେବ କହୁଛନ୍ତି, ମୁଁ ବସୁଦେବ। ପଚାରୁଛନ୍ତି ଉଗ୍ରସେନ ରାଜା। ଆମର ଗୋପାଳ ଛୋଟରାୟ ଲେଖିଲେ କଣ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ, କିଏ ତୁରେ ନରାଧମ ଯାଉଅଛୁ କାହିଁରେ, ଘୋଡ଼ାଇ ରଖିଛୁ ମୁହଁ ପାଟି ଫିଟୁ ନାହିଁ ରେ, ଘୋଡ଼ାଇ ରଖିଛୁ ମୁହଁ ପାଟି ଫିଟୁ ନାହିଁ ରେ, କିଏ ତୁରେ ନରାଧମ ଯାଉଅଛୁ କାହିଁରେ। ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, କରି କାହା ଧନ ଚୋରି, କରି କାହା ଧନ ଚୋରି, ଯାଉ ତୁ ପଳାଇ ରେ, କିଏ ଦୂରେ ନରାଧମ ଯାଉ। ମହେ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ, ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ, କିଏ ଦୂରେ ନରାଧମ ଯାଉଅଛୁ କାହିଁ ରେ। ଉଗ୍ରସେନ ବାରମ୍ବାର ପଚାରୁଛନ୍ତି, କହ ତୁ କିଏ, ଏ ଅର୍ଦ୍ଧରାତ୍ରିରେ ମୁଣ୍ଡରେ କଣ ବୋହିକିରି ନେଇ ଚାଲୁଛୁ? ବସୁଦେବ କହିଲେ, ମୁଁ ବସୁଦେବ। ବସୁଦେବ। ଉଗ୍ରସେନ ରାଗରେ ଜର୍ଜରିତ ହେଇଗଲେ। ମୋର ଜାମାତା, ମଥାରେ ଏ ତୋର କଣ? ନବଜନ୍ମିତ ଶିଶୁ, ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ତୁ ମଥୁରା ଛାଡ଼ି ଚାଲି ଯାଉଛୁ। ମୂର୍ଖ ପାଷାଣ୍ଡ, ଶୁଣି ନାହୁଁ ତୁ କଂସର ପ୍ରତାପ, ଜାଣି ନାହୁଁ ତୁ କଂସର ପ୍ରତାପକୁ। ମୋହର ଜାମାତା ହୋଇ ହେଲୁ ତୁ କି ରାଜଦ୍ରୋହୀ, ମୋହର ଜାମାତା ହୋଇ ହେଲୁ ତୁ କି ରାଜଦ୍ରୋହୀ, କାଲି ତୁ ଭେଟିବୁ ଏବେ କଂସ ନର ସାଇରେ, ଚାଲ ତୁ ଭେଟିବୁ ଏବେ କଂସ ନର ସାଇରେ, କିଏ ଦୂରେ ନରାଧମ ଯାଉଅଛୁ କାହିଁରେ। ଚାଲିଛି ବସୁଦେବ ଆଉ ଉଗ୍ରସେନଙ୍କ ମଧ୍ୟରେ କଥା କଟାକଟି। ବସୁଦେବ ବହୁତ ଅନୁନୟ ବିନୟ ହେଲା ପରେ ମଧ୍ୟ ଆଜି ଉଗ୍ରସେନ ରାଜା ଛାଡ଼ି ଦେଉନାହାନ୍ତି ପଥ। କହୁଛନ୍ତି, ମୁଁ ବର୍ତ୍ତମାନ ରାଜା ନୁହେଁ, ରାଜା ଆଜ୍ଞା ପାଳନ କରିବା ମୋର ଧର୍ମ, ମୋ କଟୁଆଳ ପଣରେ ନିଯୁକ୍ତ ହେଇଛି, କେମିତି ଜାଣୁ ଜାଣୁ ମୁଁ ତତେ ଛାଡ଼ିଦେବି?
ଯଦିଓ ତୁ ମୋର ଜୁଆଇଁ, ତଥାପି କେମିତି ଛାଡ଼ିଦେବେ? ରାଜାଙ୍କର ଆଜ୍ଞାକୁ ପାଳନ କରିବା ମୋର ଧର୍ମ। ଏହି ସମୟରେ ହଠାତ୍ ତମ୍ବା ପାତ୍ର ଉଦ୍ଭାସିତ ହୋଇ ଉଠିଲା। ଉଦ୍ଭବ ହେଇଗଲେ ବିଷ୍ଣୁଙ୍କର ସ୍ୱରୂପ। ଏ ସମସ୍ତ ବସୁଦେବଙ୍କର ଅଗୋଚରରେ ହେଇ ଉଠିଲା। ଭଗବାନ ଚତୁର୍ଭୁଜ ରୂପ ଧାରଣ କରି ଆଜି ଉଗ୍ରସେନକୁ ଦର୍ଶନ ଦେଉଛନ୍ତି। ବସୁଦେବ ଜାଣିପାରୁନାହାନ୍ତି। ଆହା, ଉଗ୍ରସେନଙ୍କୁ କହୁଛନ୍ତି, ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ। ଭଗବାନ ବିଷ୍ଣୁ କହୁଛନ୍ତି, ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ। ମୁହିଁ ଦଇତାରି ଗୋଲକ ବିହାରୀ, ମୁହିଁ ଦଇତାରି ଗୋଲକ ବିହାରୀ, ଏ ବିସ୍ତାରିଲି ଦେଖ ମଚବା। ରୋଷ ତେଜ। ଧରଣୀରୁ ପାପର ଭାର ନିବାରିବା ଲକ୍ଷ୍ୟ ମୋହର। ମଥୁରାରେ ନେଇ ଜନମ ଯାଉଛି, ମଥୁରାରେ ନେଇ ଜନମ ଯାଉଛି, ଗୋପପୁରେ ବୀର ଚିବେ ମୋ ମାୟା। ରୋଷ ତେଜ ଉଗ୍ରସେନ ହେ। ଭାଗବତମ କଣ କହିଲେ ଆମେ ବର୍ତ୍ତମାନ ଶ୍ରବଣ କରିବା। ଘେନିଣ ଜାନ୍ତେ ଭଗବାନ ଆଗେ ଓଗାଳି ଉଗ୍ରସେନ, ବୋଲଏ କାହିଁରରେ ଚୋର ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ ଚିତ୍ତେ କେମନ୍ତେ ପରିମାଣ, ଜୀବନ ଆଜ ହରାଇବୁ କୋଳ ସହିତ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ଘୋ ଦୈବ। ହା କୃଷ୍ଣ ବୋଲି ନବୀ କଳ, ଚକ୍ଷୁରୁ ବଗେ ଅଶ୍ରୁ ଜଳ। ବୋଲଏ ଉଗ୍ରସେନ ଚାହେଁ ପୁତ୍ରକୁ ନେଉଛେ ମୁହିଁ, ବୋଲଏ ଉଗ୍ରସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କରିବ ସେ ହତ। ଶୁଣି ଆରତ ବସୁଦେବ ବିକଳେ ଚିତ୍ତ ମାଧବ। ପିତାର ଦକ୍ଷିଣ ବିକଳ କହନ୍ତେ ପ୍ରଭୁ ଆଦି ମୂଳ ଏ କଥା ପ୍ରଘଟନ କର, ଆମ୍ଭେ ହୋ ଯିବ ଗୋପପୁର। ତୁ କି ନ ଜାଣ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ତାହା ଯେ ନିବାରିମି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ଟିକେ ଟିକେ ଭଗବାନ